କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ପୋଲିସ ପକ୍ଷରୁ ବେଆଇନ ମଦ କାରବାର ବିରୋଧରେ ବଡ଼ ଧରଣର ଅପରେସନ। ଖୁଣ୍ଟୁଣୀ ଥାନା ଅଧୀନ ଖଣ୍ଡୁଆଳି ସରସ୍ୱତୀପୁର ଶରଣ ଜଙ୍ଗଲ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବେଆଇନ ମଦ ପ୍ରସ୍ତୁତି ସ୍ଥାନକୁ ଠାବ କରିଥିଲା। ଚଢ଼ାଉ କରି ୩୦୦୦ ଲିଟର ପୋଚ ନଷ୍ଟ କରାଯିବା ସହ ୨୦୦ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହ ମଦ ପ୍ରସ୍ତୁତିରେ ବ୍ୟବହୃତ ହାଣ୍ଡି, ସାର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି ସ୍ୱତନ୍ତ୍ର ଚଢ଼ାଉ ଜାରି ରହିବ ବୋଲି ଖୁଣ୍ଟୁଣୀ ପୋଲିସ ସୂଚନା ଦେଇଛି। କଟକ ଜିଲ୍ଲା ଖୁଣ୍ଟୁଣୀ ଥାନା ପୋଲିସ ପକ୍ଷରୁ ବେଆଇନ ଭାବରେ ମଦ କାରବାର ବିରୋଧରେ ଇଏ ବଡ଼ ଧରଣର ଅପରେସନ ଜାରି ରହିଛି। ବିରୂପାକ୍ଷ ପ୍ରଧାନ, ବିରୂପାକ୍ଷ ଆମ ସହିତ ରହୁଛନ୍ତି ସହଯୋଗୀ। ବିରୂପାକ୍ଷ, କ'ଣ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଇଏ ନିହାତି ଭାବରେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେଉଁ ଖୁଣ୍ଟୁଣୀ ଅଞ୍ଚଳ ରହିଛି, ଡାଳୁଆ, ଖଣ୍ଡୁଆଳି ଯେଉଁ ସଂରକ୍ଷିତ ଜଙ୍ଗଲ ସବୁ ରହିଛି, ୟା ଭିତରେ ମଦ ମାଫିଆ ମାନେ ତାଙ୍କର ପୁରା ସଂରକ୍ଷିତ ଜଙ୍ଗଲ ଭିତରେ ବଡ଼ ବଡ଼ ଗାତ ଖୋଳି ତାଙ୍କର ଯେଉଁ ମଦ କାରବାରକୁ ଯାହାକି ପ୍ରୋତ୍ସାହନ ଦେଉଛନ୍ତି ଏବଂ ମଦ କାରବାର ଯେମିତି ଆଗକୁ ବଢ଼ିବ, ତା ଯେହେତୁ ସଂରକ୍ଷିତ ଜଙ୍ଗଲ ଅଛି, ତା ଭିତରେ ମଦ କାରବାର ପାଇଁ ତାଙ୍କର ବିଭିନ୍ନ ସରଞ୍ଜାମ ମିଳିଯାଉଛି, କାଠଠୁ ଆରମ୍ଭ କରି ବିଭିନ୍ନ ସରଞ୍ଜାମ ମିଳିଯାଉଛି। କେତେବେଳେ ଗଛ ଉପରେ ମଞ୍ଚା କରି ମଦକୁ ଗଚ୍ଛିତ ରଖିଲେଣି ତ କେତେବେଳେ ମାଟି ଭିତରେ ଗାତ ଖୋଳି ମଦକୁ କାରବାରକୁ ରଖୁଛନ୍ତି। ଏଇ ମଦ ରନ୍ଧାଯାଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି ଏବଂ ବିଶେଷ ସୂତ୍ରରୁ ଯାହାକି ଖବର ପାଇଥିଲା ଖୁଣ୍ଟୁଣୀ ପୋଲିସ। ଏବଂ ଏଇ ଅଞ୍ଚଳରେ ଯେହେତୁ ବିଭିନ୍ନ ସମୟରେ କେତେବେଳେ ଅବକାରୀ ବିଭାଗ ରେଡ୍ କରୁଛି, କେତେବେଳେ ବନ ବିଭାଗ ରେଡ୍ କରୁଛି, କେତେବେଳେ ପୋଲିସ ରେଡ୍ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କୌଣସି ମଦ ମାଫିଆକୁ ଧରିବାରେ ବୋଧହୁଏ ନା ପୋଲିସ ସଫଳ ହେଇପାରୁଛି, ନା ଅବକାରୀ ବିଭାଗ ସଫଳ ହେଇପାରୁଛି, ନା ବନ ବିଭାଗ ସଫଳ ହେଇପାରୁଛି, ଯାହାଫଳରେ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। କେବଳ ବିଭାଗ ରେଡ୍ କରୁଛି ଏବଂ କିଛି ପୋଚ ନଷ୍ଟ କରୁଛି ଏବଂ ମଦ ମଧ୍ୟ ଜବତ କରୁଛି ଏବଂ
ତେବେ ବିରୂପାକ୍ଷ, ଇଏ ସଫଳ ହେଇପାରୁଛି ବୋଲି ବା ସଫଳ ହେଇପାରୁନି ବୋଲି ଆମେ କହିବା ନା ଇଏ କେବଳ ଗୋଟେ ଆଇୱାସ୍ କରାଯାଉଛି ସାଧାରଣ ଲୋକଙ୍କର? କାରଣ ସେ ଅଞ୍ଚଳ ଗୋଟେ ପ୍ରକାର ଦେଶୀ ମଦ କାରବାରର ହବ୍ ପାଲଟିଛି। ଅନେକ ସମୟରେ ଆମେ ଦେଖିଛେ ଏହିଭଳି ଚଢ଼ାଉ କରାଯାଇଥାଏ, କିଛି ମାତ୍ରାରେ ନଷ୍ଟ କରାଯାଏ ପୋଚ, କିଛି ଜବତ କରାଯାଏ, ତାପରେ ଯଥାପୂର୍ବಂ ତଥାପରಂ ଭଳିଆ ସେହି ସ୍ଥିତି ଜାରି ରହେ। ବ୍ୟବସାୟୀ, ମଦ ବ୍ୟବସାୟୀ ମାନେ ବି ଜାଣି ସାରିଲେଣି ଯେ ଏଇଭଳି କିଛି ଦିନ ବ୍ୟବଧାନରେ ଚଢ଼ାଉ କରାଯିବ, କିଛି ସାମଗ୍ରୀ ଆମର ନଷ୍ଟ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆମର ବ୍ୟବସାୟ ଏମିତି ବଢ଼େଇ ଚାଲିବୁ। ତେଣୁ ମିଲି ଭଗତ କିଛି ରହୁଛି କି?
ନିଶ୍ଚିତ ଭାବରେ ଆପଣଙ୍କ କଥା ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ, କାରଣ ଆଠଗଡ଼ ଅଞ୍ଚଳରେ ତିନୋଟି ସ୍ଥାନ, ଯେଉଁଟାକି ତିଗିରିଆ ଥାନା ଅନ୍ତର୍ଗତ ଯେଉଁ ରହିଛି ଭିରୁଡ଼ା ରହିଛି, ପଣସପାଟଣା ରହିଛି ଏବଂ ଆଠଗଡ଼ ଥାନାର ଯେଉଁ କୋରଙ୍ଗା ରହିଛି ଏବଂ ଖୁଣ୍ଟୁଣୀ ଥାନାର ଡାଳୁଆ, ସରସ୍ୱତୀପୁର ଏସବୁ ଅଞ୍ଚଳ ରହିଛି। ଯେହେତୁ ପୋଲିସ ପକ୍ଷରୁ ଏଇ ଘଟଣାକୁ ଗୁରୁତର ଭାବରେ ନିଆଯାଇଛି ଏବଂ ପୋଲିସ ରେଡ୍ କରିଛି, ଆଗରୁ ମଧ୍ୟ ଥରେ ଦୁଇଥର ରେଡ୍ କରିଛି। ନିହାତି ଭାବରେ କହିବାକୁ ଗଲେ କେବଳ ରେଡ୍ କରି କିଛି ମଦ ଜବତ କରି ପୋଚ ନଷ୍ଟ କରିଦେଲେ ଏଇ କାରବାର ରୋକାଯାଇପାରିବ ନାହିଁ, କାରଣ ଏଇ କାରବାର ଆଗକୁ ବଢ଼ିଛି ଏବଂ ଇଏ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, ସଂରକ୍ଷିତ ଜଙ୍ଗଲ ଭିତରେ ଏଇ କାରବାର ଚାଲିଛି, ଯାହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବନ ବିଭାଗର। ବନ ବିଭାଗର, ପୋଲିସ ଏବଂ ଅବକାରୀ ବିଭାଗର ଯଦି ମିଳିତ ରେଡ୍ ହେଇପାରନ୍ତା ଏବଂ ବଡ଼ ଧରଣର ରେଡ୍ ହେଇପାରନ୍ତା, ବିଶେଷ କରି ଅଭିଯୁକ୍ତମାନଙ୍କୁ ପାଖରେ ପହଞ୍ଚି ପାରନ୍ତା, ବୋଧହୁଏ ଏଇ କାରବାର କିଛି ଅଙ୍କା ଅଂଶରେ ରୋକ ଲାଗିପାରନ୍ତା। କିନ୍ତୁ ଏଇ ଯୋଉ ଭଳି ଲୋକ ଦେଖାଣିଆ କଥା କହିଲେ ଆପଣ ଏବଂ ମିଲି ଭଗତ କଥା କହିଲେ, ଆମେ ବି ଏକମତ ହେବା, କାରଣ ବିଭିନ୍ନ ସମୟରେ ଦେଖାଯାଇଛି କେବଳ ରେଡ୍ ହେଉଛି, ମଦ ଜବତ ହେଉଛି, ପୋଚ ନଷ୍ଟ ହେଉଛି, କିନ୍ତୁ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ନା ପୋଲିସ ସଫଳ ହେଇପାରୁଛି, ନା ଅବକାରୀ ବିଭାଗ ହେଉଛି, ନା ବନ ବିଭାଗ ହେଉଛି। ବୋଧହୁଏ ଅଧିକାରୀମାନଙ୍କର ସେତେଟା ଆଗ୍ରହ ରହୁନି, ଯାହାକି କି ସେତେଟା ଖାଲି କେବଳ ତାଙ୍କର ଦାୟିତ୍ୱ ତୁଲେଇ ଦେଉଛନ୍ତି ଯେ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି, ପୋଚ ନଷ୍ଟ ହେଉଛି ଏବଂ ମଦ ମଧ୍ୟ ଜବତ ହେଉଛି ଏବଂ ବିପୁଳ ଯେଉଁ ସଂରକ୍ଷିତ ଜଙ୍ଗଲ ରହିଛି ତା ଭିତରେ ମଧ୍ୟ ମଦକୁ ଖୋଜି ବାହାରି କରିବା ଗୋଟିଏ କାଠିକର ବ୍ୟାପାର ମଧ୍ୟ ରହୁଛି ବେଳେବେଳେ ଡିପାର୍ଟମେଣ୍ଟ ପାଇଁ, ନହିଆତ ମଧ୍ୟ ବେଳେବେଳେ ଅଧିକାରୀମାନେ ହେଇଯାଉଛନ୍ତି। ତା ସହିତ ଯଦି ଏକୁ ଗୁରୁତର ଭାବରେ ନିଅନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ଭାବରେ ଗୋଟିଏ ସମନ୍ୱୟ ବୈଠକ ହୁଅନ୍ତା, ଉଭୟ ଯାହାକି ବନ ବିଭାଗ ରହିଲା, ଅବକାରୀ ବିଭାଗ ରହିଲା, ପୋଲିସ ରହିଲା, ତାଙ୍କର ଗୋଟିଏ ଜଏଣ୍ଟ ରେଡ୍ ହୁଅନ୍ତା, ବଡ଼ ଧରଣର ରେଡ୍ ହୁଅନ୍ତା, ହୁଏତ ମାଫିଆମାନଙ୍କ ପାଖରେ ପୋଲିସ ହଉ, ଅବକାରୀ ବିଭାଗ ହଉ, ବନ ବିଭାଗ ହଉ, କର୍ମଚାରୀ ମାନେ ଯେଉଁ ରହୁଛନ୍ତି ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହେଇଥାନ୍ତେ। ଏବଂ ଏଇ ଯେଉଁ ଅଞ୍ଚଳ ରହିଛି, ବିଭିନ୍ନ ସମୟରେ ମଦ କାରବାରର ଯେଉଁ ହବ୍ ପାଲଟିଛି, ସେ କେତିକା ଅଂଶରେ ରୋକ ଲାଗିପାରନ୍ତା ଏବଂ ମଦ ଯେଉଁ କାରବାର ରହୁଛି, ଦେଶୀ ମଦ କାରବାର ରହୁଛି ବିଭିନ୍ନ।
ନିହାତି ଭାବରେ ଇଏ ଚଢ଼ାଉ ପରେ, ନଷ୍ଟ କରାଯିବା ପରେ, କିଛି ମାତ୍ରାରେ ଜବତ କରାଯିବା ପରେ ମଦ ବ୍ୟବସାୟୀଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ, କାହିଁକି ବନ ବିଭାଗ ପହଞ୍ଚି ପାରୁନାହିଁ, ନା ଏହା ଭିତରେ କିଛି ମିଲିଭଗତ ରହୁଛି? ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।